ସୋମବାର ରାଜ୍ୟ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ସକାଳ 9:30ରେ ଲୋକସଭା ଭବନରେ ଶପଥ ଗ୍ରହଣ। ସାମିଲ ହୋଇପାରନ୍ତି ତିନି ନୂଆ ମନ୍ତ୍ରୀ। ମହିଳା ଏବଂ ପଶ୍ଚିମ ଓଡ଼ିଶାକୁ ମିଳିପାରେ ଗୁରୁତ୍ୱ। ନିକଟରେ ବାଚସ୍ପତିଙ୍କ ସହିତ ଇସ୍ତଫା ଦେଇଥିଲେ ଦୁଇ ମନ୍ତ୍ରୀ। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲା। ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ଜାରି ହେଲା ଏନ୍ବିଡବ୍ଲ୍ୟୁ। ଜାମିନବିହୀନ ଗିରଫ ପରୱାନା ଜାରି କଲେ ସିବିଆଇ କୋର୍ଟ। ଇଡି ମାମଲାରେ ବାରମ୍ବାର କୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ହାଜର ହେଉନଥିଲେ। ଶେଷ ତାରିଖରେ ବି ହାଜର ନ ହେବାରୁ ଜାରି ହେଲା ଏନ୍ବିଡବ୍ଲ୍ୟୁ। ରାଜ୍ୟରେ ସ୍ଥାୟୀ ପୋଲିସ ଚୟନ ବୋର୍ଡ ଗଠନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବୋର୍ଡରେ ଅଧ୍ୟକ୍ଷଙ୍କ ସମେତ ରହିବେ ଦୁଇ ସଦସ୍ୟ। 24 ଅନ୍ୟ ପଦବୀ ପାଇଁ ବି ମିଳିଲା ମଞ୍ଜୁରୀ। ତ୍ୱରାନ୍ୱିତ ହେବ ପୋଲିସ ବିଭାଗରେ ନିଯୁକ୍ତି ପ୍ରକ୍ରିୟା। ଆଉ 4 ମାସର ଡେଡଲାଇନ୍। ସେପ୍ଟେମ୍ବର 30ରୁ ମାର୍କେଟରୁ ପ୍ରତ୍ୟାହାର ହେବ ସବୁ 2000 ଟଙ୍କିଆ ନୋଟ୍। ନୋଟ୍ର ଲିଗାଲ ଟେଣ୍ଡରକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ। ଅର୍ଥନୀତିଜ୍ଞ କହିଲେ, ଅସୁବିଧାରେ ପଡ଼ିବେ କଳାଧନ ରଖିଥିବା ଲୋକେ। ନିଷ୍ପତ୍ତି ଅର୍ଥନୀତି ପାଇଁ ଶୁଭଙ୍କର। ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ା ଗାଁର ବୁଣାକାର। ବର୍ଷ ବର୍ଷ ଧରି ତିଆରି କରୁଛନ୍ତି ପାଟ ସହିତ ବିଭିନ୍ନ ବସ୍ତ୍ର। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯୋଗାଉଛନ୍ତି ବିଭିନ୍ନ ଶାଢ଼ୀ। ମହାପ୍ରଭୁଙ୍କ କାର୍ଯ୍ୟ କରୁଥିବାରୁ ନିଜକୁ ଭାଗ୍ୟବାନ କହିଲେ କାରିଗର। କଳାହାଣ୍ଡି ଧର୍ମଗଡ଼ରେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ଯଶୋଦା ଆଶ୍ରମରେ ପିଲାଙ୍କ ସହିତ ଖାଇଲେ ମଧ୍ୟାହ୍ନ ଭୋଜନ। ଇନ୍ଦ୍ରାବତୀ ମନ୍ଦିର ଏବଂ ମ୍ୟୁଜିୟମ ପାଇଁ ଦିଆଯିବ 14 କୋଟି। ପିପଳା ଜଳସେଚନ ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ଡିପିଆର୍।